ଯେଉଁ ହାତରେ କଲମ ବହି ଧରିବା କଥା, ସେ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯେଉଁ ମୁହଁରେ ପାଠ କହିବା କଥା, ସେ ମୁହଁରେ ଶିକ୍ଷକ ଦିଅ ଶିକ୍ଷା ବଞ୍ଚାଅ ନାରା ଦେଉଛନ୍ତି। ସ୍କୁଲରେ ନାହାନ୍ତି ଶିକ୍ଷକ, ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଆସୁଛି ଭଦ୍ରକ ତଳାଙ୍ଗ ଗାଁରେ ଥିବା ତଳାଙ୍ଗ ଉଚ୍ଚ ବିଦ୍ୟାଳୟରୁ। ଶିକ୍ଷକ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ଫଳ ଶୂନ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବୁଝାସୁଝା ଲାଗି ଘଟଣାସ୍ଥଳକୁ ବିଓ ଏବଂ ଏଡିଓ ଆସିଥିବା ବେଳେ ସମସ୍ୟାର ସମାଧାନରେ ବିଫଳ ହେବାରୁ ଉତ୍ତ୍ୟକ୍ତ ଲୋକେ ସମସ୍ତଙ୍କୁ ସ୍କୁଲ ଭିତରେ ତାଲା ପକାଇ ଅଟକ ରଖିଥିଲେ। ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମର ମାତ୍ର ଦୁଇଟି ଶିକ୍ଷକ ଅଛନ୍ତି। ଗୋଟେ ହେଉଛି ଆମର ସାଂସ୍କ୍ରିଟ ଟିଚର, ଆଉ ଗୋଟେ ମାନେ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆର ଟିଚର ଅଛନ୍ତି। ଆମର ତିନୋଟି ଟିଚର ସର୍ଟ ଅଛନ୍ତି, ଗୋଟେ ହିନ୍ଦୀ, ଗୋଟେ ସାଇନ୍ସ ଆଉ ଗୋଟେ ମ୍ୟାଥ୍। ଆମର 5 ମାସ ପରେ ହେଉଛି ଆମର ବୋର୍ଡ଼ ପରୀକ୍ଷା। ଆମେ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଆମେ ଏକ୍ଜାମ୍ ଦବୁ କେମିତି? ସରକାର ତ କହିଲା ଆମର ନୂଆ ଓଡ଼ିଶା, ଆଉ ଆମର କ'ଣ ଖାଲି କ'ଣ ଏଇ ଡ୍ରେସ୍ ଆଉ ବହି ଦେଇଦେଲେ ଆମେ କ'ଣ ଖାଲି ସ୍କୁଲକୁ ଆସିମୁ? କ'ଣ ପାଠ ସାଠ ନ ପଢ଼ାନା ଆମେ କ'ଣ କରିମୁ ଆମେ?
ଆମେ ଯେମିତି ଚାଷ କରୁଛୁ, ସେ ଚାଷ ନ କରିକି ଅଲଗା କିଛି ଆଗକୁ କରନ୍ତୁ, ଏହା ଭାବିକି ସ୍ୱପ୍ନ ଦେଖି ଆମେ ସରକାରୀ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। କିନ୍ତୁ ଏଠି ଯାହା ଜଣାପଡ଼ିଲାଣି, ଶିକ୍ଷକ ନାହାନ୍ତି। କେତେ କଲେକ୍ଟର ଅଫିସରେ ଦେଲୁ, ଡିଓଙ୍କୁ ଦେଲୁ, ଏମ୍ଏଲ୍ଏକୁ ଦେଲୁ, ସରପଞ୍ଚକୁ ଦେଲୁ, ସମସ୍ତେ କହିଲୁ। କହିବା ଦ୍ୱାରା କେହି ଶୁଣୁନାହାନ୍ତି। ଆଉ ପିଲାମାନଙ୍କର ଭବିଷ୍ୟତ କ'ଣ କରିବ, ଅନ୍ଧକାର।
ଯେଉଁ ହାତରେ କଲମ ବହି ଧରିବା କଥା, ସେ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯେଉଁ ମୁହଁରେ ପାଠ କହିବା କଥା, ସେ ମୁହଁରେ ଶିକ୍ଷକ ଦିଅ ଶିକ୍ଷା ବଞ୍ଚାଅ ନାରା ଦେଉଛନ୍ତି। ସ୍କୁଲରେ ନାହାନ୍ତି ଶିକ୍ଷକ, ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଆସୁଛି ଭଦ୍ରକ ତଳାଙ୍ଗ ଗାଁରେ ଥିବା ତଳାଙ୍ଗ ଉଚ୍ଚ ବିଦ୍ୟାଳୟରୁ। ଶିକ୍ଷକ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ଫଳ ଶୂନ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବୁଝାସୁଝା ଲାଗି ଘଟଣାସ୍ଥଳକୁ ବିଓ ଏବଂ ଏଡିଓ ଆସିଥିବା ବେଳେ ସମସ୍ୟାର ସମାଧାନରେ ବିଫଳ ହେବାରୁ ଉତ୍ତ୍ୟକ୍ତ ଲୋକେ ସମସ୍ତଙ୍କୁ ସ୍କୁଲ ଭିତରେ ତାଲା ପକାଇ ଅଟକ ରଖିଥିଲେ। ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମର ମାତ୍ର ଦୁଇଟି ଶିକ୍ଷକ ଅଛନ୍ତି। ଗୋଟେ ହେଉଛି ଆମର ସାଂସ୍କ୍ରିଟ ଟିଚର, ଆଉ ଗୋଟେ ମାନେ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆର ଟିଚର ଅଛନ୍ତି। ଆମର ତିନୋଟି ଟିଚର ସର୍ଟ ଅଛନ୍ତି, ଗୋଟେ ହିନ୍ଦୀ, ଗୋଟେ ସାଇନ୍ସ ଆଉ ଗୋଟେ ମ୍ୟାଥ୍। ଆମର 5 ମାସ ପରେ ହେଉଛି ଆମର ବୋର୍ଡ଼ ପରୀକ୍ଷା। ଆମେ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଆମେ ଏକ୍ଜାମ୍ ଦବୁ କେମିତି? ସରକାର ତ କହିଲା ଆମର ନୂଆ ଓଡ଼ିଶା, ଆଉ ଆମର କ'ଣ ଖାଲି କ'ଣ ଏଇ ଡ୍ରେସ୍ ଆଉ ବହି ଦେଇଦେଲେ ଆମେ କ'ଣ ଖାଲି ସ୍କୁଲକୁ ଆସିମୁ? କ'ଣ ପାଠ ସାଠ ନ ପଢ଼ାନା ଆମେ କ'ଣ କରିମୁ ଆମେ?
ଆମେ ଯେମିତି ଚାଷ କରୁଛୁ, ସେ ଚାଷ ନ କରିକି ଅଲଗା କିଛି ଆଗକୁ କରନ୍ତୁ, ଏହା ଭାବିକି ସ୍ୱପ୍ନ ଦେଖି ଆମେ ସରକାରୀ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। କିନ୍ତୁ ଏଠି ଯାହା ଜଣାପଡ଼ିଲାଣି, ଶିକ୍ଷକ ନାହାନ୍ତି। କେତେ କଲେକ୍ଟର ଅଫିସରେ ଦେଲୁ, ଡିଓଙ୍କୁ ଦେଲୁ, ଏମ୍ଏଲ୍ଏକୁ ଦେଲୁ, ସରପଞ୍ଚକୁ ଦେଲୁ, ସମସ୍ତେ କହିଲୁ। କହିବା ଦ୍ୱାରା କେହି ଶୁଣୁନାହାନ୍ତି। ଆଉ ପିଲାମାନଙ୍କର ଭବିଷ୍ୟତ କ'ଣ କରିବ, ଅନ୍ଧକାର।